ପଦ୍ମ ଧରିପାରନ୍ତି ସାଂସଦ ସିଦ୍ଧାନ୍ତ ମହାପାତ୍ର। ଶଙ୍ଖ ଛାଡ଼ି ବିଜେପିରେ ମିଶିପାରନ୍ତି ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର। ବିଜେପିର ସ୍ୱତନ୍ତ୍ର ମିଶ୍ରଣ ପର୍ବରେ ସିଦ୍ଧାନ୍ତ ଯୋଗଦେବା ନେଇ ବର୍ତ୍ତମାନ ସୂଚନା ମିଳୁଛି। ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦ ମଧ୍ୟ ବିଜେପିରେ ମିଶିବାର ସମ୍ଭାବନା ରହିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯାହା ବର୍ତ୍ତମାନର ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ପଦ୍ମ ଧରିପାରନ୍ତି ସାଂସଦ ସିଦ୍ଧାନ୍ତ ମହାପାତ୍ର, ଚର୍ଚ୍ଚା କେତେ ଦୂର ସତ୍ୟ, କ'ଣ ରହିଛି ସତ୍ୟତା?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ ଅନେକ ଦେଖିଛେ ନଜିର, ଯୋଉ ବଦଳିବା ସମୀକରଣକୁ ଯଦି ଦେଖିଲେ ଆମେ ଏଥିରୁ ଏକ ପ୍ରକାର ସ୍ପଷ୍ଟ ହେଉଛି, ଯେଉଁମାନେ ବିଜେଡିରୁ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନଙ୍କୁ ଟିକେଟ ପାର୍ଟି ଦେଇନାହିଁ ଏବଂ ସେମାନଙ୍କର ଅସନ୍ତୋଷ ପରିପ୍ରକାଶ ପାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଦେଖିବାକୁ ମିଳିଛି ବିଜେପି କ୍ୟାମ୍ପରେ ଏବଂ ସେମାନେ ପଦ୍ମ ଧରିଛନ୍ତି। ପୂର୍ବରୁ ଯୋଉ ବିଧାୟକ, ଦଶପଲ୍ଲା ବିଧାୟକଙ୍କ କଥା କୁହନ୍ତୁ ବା ଆସ୍କା ବିଧାୟକଙ୍କ କଥା କୁହନ୍ତୁ, ସେମାନେ ପ୍ରାରମ୍ଭିକ ଅବସ୍ଥାରେ ମନା କରୁଥିଲେ ଯେ ଆମେ କୌଣସି ଦଳକୁ ଯାଉନୁ, କିନ୍ତୁ ପରେ ଆପଣ ଦେଖିଲେ ସେମାନେ ବିଜେପିକୁ ଆସିଲେ। ନୀଳଗିରି ବିଧାୟକ ମଧ୍ୟ ବିଜେପିରେ ଯୋଗ ଦେଲେ। ତେଣୁ ଏକ ପ୍ରକାର ଆଉ ସବୁଠୁ ବଡ କଥା ହଉଛି ସିଦ୍ଧାନ୍ତଙ୍କ ନୀରବତା ହିଁ କେଉଁଠି ନା କେଉଁଠି ଇଙ୍ଗିତ କରୁଛି ଯେ ସେ ଅନ୍ୟ ଦଳକୁ ଯାଉଛନ୍ତି ଏବଂ ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ଚର୍ଚ୍ଚା ଚାଲିଛି, ଆଉ କିଛି ଘଣ୍ଟା ପରେ ହୁଏତ ସେ ବିଜେପିରେ ମିଶିବେ ଏବଂ ବିଧିବଦ୍ଧ ଭାବରେ ପଦ୍ମ ଧରିବେ, ଏକଥା ଏକ ପ୍ରକାର ସୂଚନା ଆସି ସାରିଛି। ଯେ ଆଉ ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ବେଗୁନିଆରୁ ଆଶାୟୀ ଥିଲେ ପ୍ରଶାନ୍ତ ନନ୍ଦ, ଯିଏ ସାଂସଦ ଅଛନ୍ତି, ତାଙ୍କ ପୁଅ ଲଢିବେ ବୋଲି ରେଶମ ନନ୍ଦ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କୁହାଯାଉଛି ଯେ ତାଙ୍କୁ ବୋଧହୁଏ ଦଳ ଟିକେଟ ଦବାକୁ ଅରାଜି, ସେଥିପାଇଁ ସେ ମଧ୍ୟ ଦଳ ଛାଡିବେ ଏବଂ ବିଜେପିକୁ ଆସିବେ, ଏକଥା ମଧ୍ୟ ସୂଚନା ମିଳୁଛି। କାରଣ ପ୍ରଶାନ୍ତ ନନ୍ଦଙ୍କର ସମ୍ପର୍କ ଯଦି ଦେଖିବା ବିଜେପିରେ ବହୁ ପୁରୁଣା ରହିଛି, ସେ ବିଜେପିରୁ ପୂର୍ବରୁ ଥିଲେ, ତେଣୁ ସେଇ ସମ୍ପର୍କ ନେଇ ହୁଏତ ତାଙ୍କ ପୁଅ ପୁଣି ବିଜେପିକୁ ଫେରି ପାରନ୍ତି। ଏଭଳି ଅନେକ ଗୁଡ଼ିଏ ନେତାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସୁଛି। ଏବଂ ଆଉ ଏପଟେ ଆଉ ଗୋଟେ ସୂଚନା ରହୁଛି ଯେ କି ବିଜେପି କ୍ୟାମ୍ପରେ ମଧ୍ୟ ମିଶ୍ରଣ ପର୍ବ ପାଇଁ ସବୁଠି ପ୍ରସ୍ତୁତ ଚାଲିଛି ଏବଂ ଆଉ କିଛି ସମୟ ପରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି। ଏ ସମସ୍ତ ଥିବା ସୂଚନା।
ପ୍ରଶାନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଯିବୁ। ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସୁଛି ଯେ ଶଙ୍ଖ ଛାଡ଼ି ସିଦ୍ଧାନ୍ତ ପଦ୍ମ ଧରିବାର ସମ୍ଭାବନା ରହିଛି ଏବଂ ଏ ସମ୍ଭାବନା ମଧ୍ୟ ରହୁଛି ଯେ ଆଉ କିଛି ସମୟ ପରେ ହୁଏତ ବିଜେପିରେ ଯୋଗ ଦେଇପାରନ୍ତି ସାଂସଦ ସିଦ୍ଧାନ୍ତ ମହାପାତ୍ର।